ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସୁରେଶ ଦେବଦତ୍ତ ସିଂ କଟକ ଭୁବନେଶ୍ୱର police commissioner, Sanjeev Panda ADG training ଓ ବିପିଏସ୍ପି ନିର୍ଦ୍ଦେଶକ, ସୌମେନ୍ଦ୍ର ପ୍ରିୟଦର୍ଶୀ ହେଲେ ଏଡିଜିପି ଆଧୁନିକୀକରଣ, ସନ୍ତୋଷ ବାର୍ଲା ହେଲେ ଏସ୍ସିଆରବି ଓ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ, ଅରୁଣ ବୋଥ୍ରା ଏଡିଜିପି ରେଳବାଇ ଓ ଉପକୂଳ ସୁରକ୍ଷା, ମଧୁକର ସନ୍ଦୀପ ସମ୍ପଦ ଭଦ୍ରକ ଏସ୍ପି। 4 ଦିନ ପରେ ବି ଭଦ୍ରକ ସ୍ଥିତିରେ ଆସିନି ସୁଧାର। ଆହୁରି 48 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆଜିଠୁ ଲିଜ୍ ଲାଇନ୍ରେ ମିଳିବ ସେବା, ଖୋଲିବ ବ୍ୟାଙ୍କ ଓ କର୍ପୋରେଟ୍ ସଂସ୍ଥା। ସୋସିଆଲ ମିଡିଆର ବିବାଦୀୟ ମନ୍ତବ୍ୟ ନେଇ ହୋଇଥିଲା ଗଣ୍ଡଗୋଳ, 15 ଜଣ ହେଲେଣି ଗିରଫ। ଘଟଣାରେ ସମ୍ପୃକ୍ତ ନଥିଲେ ଭୟଭୀତ ନ ହେବାକୁ ଡିଆଇଜିଙ୍କ ଅପିଲ। ଭରତପୁର ଥାନା ବିବାଦ ମାମଲା, ଆଜି ନିଲମ୍ବିତ ଥାନା ଆଇଆଇସିଙ୍କ ସମେତ 5 ପୋଲିସ କର୍ମଚାରୀଙ୍କ ହେବ ମିଛଧରା ପରୀକ୍ଷା। ଗତକାଲି ଗୁଜୁରାଟ ନେଇଥିଲା କ୍ରାଇମବ୍ରାଞ୍ଚ ଟିମ୍। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 5 ଜଣ ପୋଲିସ ଅଫିସର ଓ ସୁରକ୍ଷାକର୍ମୀ ଯାଇଥିଲେ ଗାନ୍ଧୀନଗର। ଟେଷ୍ଟ ଲାଗି କୋର୍ଟ ଦେଇଥିଲେ ଅନୁମତି। ଆସନ୍ତାକାଲି ଜାମ୍ମୁ କାଶ୍ମୀରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 40 ଆସନରେ ଭାଗ୍ୟ ପରୀକ୍ଷା କରିବେ 449 ପ୍ରାର୍ଥୀ। ଜମ୍ମୁର 23 ଓ କାଶ୍ମୀରର 17 ଆସନରେ ହେବ ଭୋଟ। 1484 ପୋଲିଂ ଷ୍ଟେସନରେ ମୋଟ 12 ଲକ୍ଷ ଭୋଟର କରିବେ ମତଦାନ। ପ୍ରଥମ ପର୍ଯ୍ୟାୟରେ 59 ଓ ଦ୍ୱିତୀୟ ପର୍ଯ୍ୟାୟରେ ହୋଇଥିଲା 57.03% ଭୋଟିଂ। ତିରୁପତି ଲଡୁରେ ଗୋଚର୍ବି ମିଶ୍ରଣ ପ୍ରସଙ୍ଗ, ଆଜି ସୁପ୍ରିମକୋର୍ଟରେ ମାମଲାର ହେବ ଶୁଣାଣି। କଂଗ୍ରେସ ୱାଇଏସ୍ଆର୍ କଂଗ୍ରେସ ସାଂସଦ ୱାଇ ବି ସୁନା ରେଡ୍ଡି କରିଥିଲେ ଆବେଦନ। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଏସ୍ଆର୍ଟି ଜରିଆରେ ତଦନ୍ତ ଦାବି। କିଛି ଦିନ ଚାଲିଛି ବିବାଦ। 2018ରେ ଦିଲ୍ଲୀ ଭୋଟର ତାଲିକାରୁ 30 ଲକ୍ଷ ଭୋଟରଙ୍କ ନାମ ବାଦ୍ ଦିଆଯାଇଥିବା ଅଭିଯୋଗ ପ୍ରସଙ୍ଗ। ଅପରାଧିକ ମାନହାନି ମାମଲା ରଦ୍ଦ ଲାଗି ମୁଖ୍ୟମନ୍ତ୍ରୀ ଆତିଶୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଆବେଦନର ଶୁଣାଣି ଆଜି କରିବେ ସୁପ୍ରିମକୋର୍ଟ। ପୂର୍ବରୁ ମାଜିଷ୍ଟ୍ରେଟ୍, ଦୌରା ଜଜ୍ ଓ ହାଇକୋର୍ଟରେ ଆବେଦନ ହୋଇଥିଲା ଖାରଜ। ଜୋରସୋରରେ ଆଗେଇ ଚାଲିଛି ପୋଲାଭରମ ପ୍ରକଳ୍ପ କାର୍ଯ୍ୟ। ମାଲକାନଗିରି ପ୍ରତି ମାଡ଼ି ଆସୁଛି ବିପଦ। ଆନ୍ଧ୍ରକୁ ମାନୁନି ନିୟମ, ଡିଜାଇନକୁ କରୁଛି ପରିବର୍ତ୍ତନ। ନିଷ୍ପତ୍ତି ପାଇଁ କେନ୍ଦ୍ର ଉପରେ କରୁଛନ୍ତି ନିର୍ଭର। ବର୍ଷିଲେ ସାମାଜିକ ସଂଗଠନ, କହିଲେ ଆନ୍ଧ୍ରକୁ ଦେଉଛ ଲାଭ, ଓଡ଼ିଶା କ'ଣ ସାବତ ପୁଅ? ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗରେ ବିଜେପିର ଆଭିମୁଖ୍ୟକୁ ନେଇ ସମାଲୋଚନା।